Hi friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଚାପ୍ଟର 2ର ଦ୍ୱିଘାତ ସମୀକରଣ ବା କ୍ୱାଡ୍ରେଟିକ୍ ଇକ୍ୱେସନ୍ ଆଜି ଆମେ ଦେଖିବା। ତାର ଫଣ୍ଡାମେଣ୍ଟାଲ କ୍ଲାସ୍ ଗୁଡ଼ିକ ଆଜି ଆମେ କରିବା। ଓକେ, ତ ଆମର ଅଲରେଡ଼ି ଚାପ୍ଟର 1ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମର ପ୍ଲେଲିଷ୍ଟ ଅପସନ୍ରେ ଅଛି ଆଉ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଦେଇଛୁ। ତୁମେମାନେ ଯାଇକି ସେ ତାର ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଯାଇକି ଦେଖିପାରିବ, ଯାହାଫଳରେ ତୁମେ ସେ ବିଷୟର ସବୁ ଜ୍ଞାନ ଆହରଣ କରିପାରିବ। ଓକେ, ତ ଦେଖ, ଆଜି ଆମେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣ ଦେଖିବା। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଦେଖିଲେ ଏକଘାତୀ ସରଳ ସମୀକରଣର ସାଧାରଣ ରୂପ ଥିଲା କ'ଣ ନା a x plus b y plus c is equal to 0। କିନ୍ତୁ ପିଲାମାନେ, ତୁମର ଦ୍ୱିଘାତ ସମୀକରଣର କ'ଣ ନା ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଲା, ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ ନା ଦ୍ୱିଘାତ, ତାମାନେ ଘାତଟା ତାର 2 ରହୁଥିବ, a x square plus b x plus c is equal to 0। ପିଲାମାନେ ମନେ ରଖିବ, ଯେଉଁଠାରେ a is not equal to 0। ପିଲାମାନେ, ଏ ଯଦି ତୁମର 0 ହେଇଯିବ ନା, ତ ଏଟା କେବେ ବି ଗୋଟେ ଦ୍ୱିଘାତ ହେଇପାରିବନି, ଗୋଟେ ଏକଘାତ ହେଇକି ରହିଯିବ। ହେଲା, ଓକେ। ତ ଦେଖ, ତ ଦ୍ୱିଘାତ ସମୀକରଣର ଦେଖ, ଇଏ ହେଉଛି ତୁମର ଏକ୍ସ ସ୍କୋୟାର, ମାନେ ଏଇଠି ହେଉଛି ତୁମର ଦ୍ୱିଘାତ ସମୀକରଣ। ଇଏ ହେଉଛି ତାର ପିଲାମାନେ ସହଗ, ଏ ହେଉଛି ତାର ସହଗ, ବି ବି ସେମିତି ତାର ହେଉଛି ସହଗ। ପିଲାମାନେ, ସିଟା ଗୋଟେ ଆମେ ସହଗ କହିପାରିବା କି? କହିପାରିବା ନାହିଁ। ଇଏ ହେଉଛି ତାର ଧ୍ରୁବକ ବା ଧ୍ରୁବ ରାଶି। ହେଲା, ମାନେ ଦେଖ, ଏଟାର ଘାତ ହେଉଛି 2, ଏଟା ଘାତ 1, ଏଟା ଘାତ 0। ତ ପିଲାମାନେ, ଘାତ ଗୁଡ଼ାକ କମି କମିକି ଗଲେ ତାକୁ ଆମେ ଗୋଟେ ପଲିନୋମିଆଲ ବୋଲି ବି କହିଥାଉ। ତ ତାକୁ ଆମେ ପି ଏକ୍ସ ବୋଲି ଲେଖିପାରିବା ନା ଲେଖିପାରିବାନି? ହେଲା, ଏଇଟା ଗୋଟେ ପଲିନୋମିଆଲ ବି ହେଇପାରିବ ନା ହେଇପାରିବନି? ହେଲା, ହେଇପାରିବ। ଓକେ, ତ ଯାହାଫଳରେ ତୁମେ ଏଗୁଡ଼ାକ ଅଷ୍ଟମ ଶ୍ରେଣୀରେ ତୁମେ ପଢ଼ିଛ, ବୁଝିବୁଝି ନା ନାହିଁ? ତ ଦେଖ, ସବୁବେଳେ ଗୋଟେ କଥା ମନେ ରଖିଥିବ ପିଲାମାନେ ଯେ ଦ୍ୱିଘାତ ସମୀକରଣର ଯେତେବେଳେ ଆମେ ମୂଳ ବାହାର କରିବା ନା, ତାର ମୂଳ ପିଲାମାନେ ଦୁଇଟା ବାହାରିବ। କେତେଟା ବାହାରିବ? ଦୁଇଟା ବାହାରିବ। କିନ୍ତୁ ଏକଘାତୀ ସମୀକରଣର ସବୁବେଳେ ମୂଳ ଗୋଟେ ବାହାରୁଛି। ହେଲା, ଗୋଟେ କଥା ମନେ ରଖିଥିବ, ଯେ ଘାତୀ ସମୀକରଣର ଘାତ ଯେତେ ହେଇଥିବ, ସେ ସମୀକରଣର ମୂଳ ଠିକ୍ ସେତଟା ବାହାରିବ। ହେଲା, ତ ପିଲାମାନେ, ଯଦି ଏଠି ତୁମର ହେଇଥାନ୍ତା a x fourth plus b x square plus c x plus d is equal to 0 ଯଦି ହେଇଥାନ୍ତା, ଯଦି ପଚାରିମି ଆର ମୂଳ କେତେଟା ହେବ, କହିପାରିବ? ଆର ମୂଳ ଚାରିଟା ହେବ। ହେଲା, କାହିଁକିନା ଆର ଘାତ ହେଉଛି, ଏଇ ପଲିନୋମିଆଲର ଘାତ ହେଉଛି ତୁମର 4। ତ ଘାତ 4 ଅଛି ମାନେ ତାର ମୂଳ ବି ଚାରିଟା ବାହାରିବ। ଓକେ, ତ ଦେଖ, ଏବେ ଆମେ ତାକେ ବେସ୍ କରିକି ଗୋଟେ ମୁଁ ସେଇଭଳିଆ ଗୋଟେ ନେଉଛି equation, 5x square plus 6x plus 8 is equal to 0। ହେଲା, ତ ଦେଖ, ଗୋଟେ ମୁଁ ବର୍ତ୍ତମାନ ଏଟାକୁ ସଲ୍ଭ କରିବି, ତୁମେ ଜାଣିପାରିବ। 5x square plus 6x plus 8 ହେଲା is equal to 0। ଆର ପିଲାମାନେ ସହଗ ହେଉଛି 5, ହେଲା, 6 ହେଉଛି ବି ତାର ସହଗ, 8 ହେଉଛି ଧ୍ରୁବ। ଇଏ ହେଉଛି ତୁମର ଅଜ୍ଞାତ ରାଶି, ଇଏ ବି ହେଉଛି ତୁମର ଗୋଟେ ଅଜ୍ଞାତ ରାଶି। ହେଲା, ବୁଝିହେଲା? ତ ସେଇଭଳିଆ ଗୋଟେ ଦ୍ୱିଘାତ ସମୀକରଣଟା ମୁଁ ଗଠନ କରିଦେଲି। ହେଲା, ନେଇପାରିଲି। ତ ଦେଖ, ଯେତେବେଳେ ଦ୍ୱିଘାତ ସମୀକରଣ ପିଲାମାନେ ଗଠନ କରିବ, ତ ତୁମକୁ ଧର ମୁଁ ଗୋଟେ ସମୀକରଣ ଗୋଟେ ଧର ନେମି x square minus 5x plus 6 is equal to 0। ଦେଖ, ମୁଁ ଆର ମୂଳ କେତେଟା ପାଉଛି ଲକ୍ଷ୍ୟ କର। ହେଲା, ମୁଁ ତୁମ ଡାଉଟ୍ ବର୍ତ୍ତମାନ କ୍ଲିୟର କରିଦେମି। ଏକ୍ସ ସ୍କୋୟାର ମନରେ ଅଛି, ଉତ୍ପାଦକ ପାଠ ମନରେ ଅଛି ଯେ ଦେଖ, କେତେରେ କେତେ ଗୁଣିବା 6, କେତେରେ କେତେ ମିଶେଇବା ମାଇନସ୍ 5। ହେଲା, ତ କେତେରେ କେତେ ମିଶେଇବା ମାଇନସ୍ 5। ମାଇନସ୍ 5 ରହୁଛି ମାନେ ନିଶ୍ଚୟ ମିଶେଇଲା ବେଳେ ଦୁଇଟା ଯାକ ସାଇନ୍ ବା ଚିହ୍ନ ଆମର କ'ଣ ରହିବ? ମାଇନସ୍ର ରହିବ। କିନ୍ତୁ ଗୁଣିଲା ବେଳେ ଦୁଇଟା ଯାକ ଚିହ୍ନ ଗୁଣିଲେ ପ୍ଲସ୍ ହେଇଯିବ, ଏହା ନା ନାହିଁ? ତ ଦେଖିବା, 3 2 5, 3 3 6। ହେଲା, 3 ଦୁଣେ 6, 3 2 5। ତାହେଲେ x square minus 3x minus 2x plus 6 is equal to 0। ତ ପିଲାମାନେ, ଏଟା ଉଭୟରୁ ଏକ୍ସ କମନ୍ ନେନେ ରହିଲା ଏଠି x minus 3, minus 2 common ନେନେ ଏଠି ରହିଲା x minus 3 is equal to 0। ତ ପିଲାମାନେ, ୟାର କମନ୍ ପଳାଇଲା x minus 3, ଆଉ ରହିଲା x minus 2 is equal to 0। ମନରେ ଅଛି ଏଇ ପାଠ ସବୁ? ହେଲା। ତ ଏକ୍ସ is equal to ବର୍ତ୍ତମାନ ତୁମର କେତେ ହେଇଯିବ? 3 ହେଇଯିବ ଗୋଟେ, ଅର୍ x is equal to 2 ହେଇଯିବ ଗୋଟେ। ପିଲାମାନେ ଦେଖିଲେ ତାର ମୂଳ କେତେଟା ମିଳିଲା? ଅତଏବ ନିର୍ଣ୍ଣୟ ମୂଳ ଏକ୍ସ କେତେ ମିଳିଲା? 3 ଗୋଟେ ମିଳିଲା, 2 ଗୋଟେ ମିଳିଲା। ଦେଖିଲ, ଯେହେତୁ ଦ୍ଵିଘାତ ସମୀକରଣ ଗୋଟିଏ, ତ ତାର ମୂଳ ବି ଆମର ଦୁଇ ଦୁଇଟି ହେବ। ହେଲା, ବୁଝିହେଲା ନା ନାହିଁ ପିଲାମାନେ? ହେଲା। ତ ଦେଖ, ବର୍ତ୍ତମାନ ଆମେ ଶାଖାକି ବେସ୍ କରିକି ଆମେ ବର୍ତ୍ତମାନ ଗୋଟେ ପଢ଼ିବା ଯେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କର। ହେଲା, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କରିବା ବର୍ତ୍ତମାନ ଦେଖିବା। ହେଲା, ତ କିଛି ଦେଖିବା, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କର। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଦେଖିବା। ଦେଖ ପିଲାମାନେ, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କ'ଣ? ଦେଖ, ତମର ଯେଉଁ ପୂର୍ଣ୍ଣବର୍ଗ ପ୍ରଣାଳୀ ନୁହଁ କି, ସେ ପୂର୍ଣ୍ଣବର୍ଗର ପ୍ରଣାଳୀକୁ ଅନ୍ୟ ରୂପେ ଆମେ କ'ଣ କହୁ ନା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କହୁ। ତ ପିଲାମାନେ, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀକୁ ତମର ଯେତେବେଳେ କରିବ, ସବୁବେଳେ ମନେ ରଖିଥିବ 4a ଗୋଟେ ଗୁଣିଦେବ। ହେଲା। ତ ପିଲାମାନେ ଦେଖ, ମୁଁ ତୁମକୁ ଡାଇରେକ୍ଟ କ୍ୱେଶ୍ଚନ୍ କରୁଛି, ଯାହାଫଳରେ ତୁମେ ଆରାମସେ ବୁଝିପାରିବ। ହେଲା। ତ ଦେଖ, ବର୍ତ୍ତମାନ ଗୋଟେ ଆମେ ନେବା ଗୋଟେ କ'ଣ ନା ଗୋଟେ କ୍ୱେଶ୍ଚନ୍ ନେବା। ଦେଖ, ମୁଁ ଗୋଟେ ତୁମ ପାଇଁ ବର୍ତ୍ତମାନ କ୍ୱେଶ୍ଚନ୍ ନେଉଛି, ସେଇଟାକୁ ଆମେ ବେସ୍ କରିକି ତୁମେମାନେ ବୁଝିଯିବ ଆରାମସେ। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କର। 6x square plus 11x plus 3 is equal to 0, ଏତିକି ଦେଇଛି ଗୋଟେ ଇକ୍ୱେସନ୍। ହେଲା, ଆକୁ ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ କେମିତି ସମାଧାନ କରିବା? ତ ପିଲାମାନେ ଆଗେ ଲେଖିଦିଅ, ଏଠାରେ a is equal to 6, b is equal to 11, c is equal to 3। ହେଲା। ପିଲାମାନେ, ଯେତେବେଳେ ଶ୍ରୀଧର ଆଚାର୍ଯ୍ୟ କରୁଛ, ସବୁବେଳେ କେତେ ଗୁଣିବ? 4a ଗୁଣିବ। ହେଲା, ଲେଖିବା 4a। ତାହେଲେ 4 ଏର ମୂଲ୍ୟ କେତେ? 6। ମନେ ରଖ, 4 ଇଣ୍ଟୁ 6 ଯେ କେତେ? 24। ତାହେଲେ ପିଲାମାନେ, ଏଇ ଯେଉଁ ଇକ୍ୱେସନ୍ ଯେଉଁ ଦେଇଛି, ଏଇ ଇକ୍ୱେସନ୍ରେ, ଇକ୍ୱେସନ୍ 1ରେ ଉଭୟ ପାର୍ଶ୍ୱରେ 24 ଗୁଣାଯାଉ। ହେଲା, କାହିଁକିନା ଆମର ଏର ମୂଲ୍ୟ ହେଉଛି 6, ତ 4a କେତେ ହେଇଯିବ? 24 ହେଇଯିବ। ତ ଉଭୟ ପାଖର 24 ଗୋଟେ ଇଣ୍ଟୁ କରିଦିଅ। ହେଲା, ତ 24 ଇଣ୍ଟୁ କରିଦେଲେ ଇଏ ତୁମର ହେଇଗଲା 6x square ଅଛି, ପ୍ଲସ୍ 11x ଅଛି। ହେଲା, ବୁଝୁଛ ନା ନାହିଁ? ଆଚ୍ଛା, ପ୍ଲସ୍ 3ଟା ଅଛି, ହେପଟକୁ ଗଲେ କ'ଣ ହେବ ପିଲାମାନେ? ମାଇନସ୍ 3 ହେଇଯିବ। ହେଲା, ଏପଟରେ ବି ସେମିତି ଆମର 24 ଗୋଟେ ଇଣ୍ଟୁ ହେବ, ଏୟା ନା ନାହିଁ? ହେଲା ପିଲାମାନେ, ବୁଝିହେଲାନି ପୁଣି? ଦେଖ, ମୁଁ ଏଠି ପ୍ଲସ୍ 3 ଅଛି, ଏଟା ସେପଟକୁ ମାଇନସ୍ 3 ନେଇଯିବି, ବା ପିଲାମାନେ ଏଠି ବି ରଖିକି ତୁମେମାନେ କରିପାରିବ, କିଛି କଥା ନାହିଁ। ହେଲା, ତୁମେ ଏଠି ବି ରଖିକି କରିପାରିବ, କିଛି କଥା ନାହିଁ। ହେଲା, 24 into 6 144 x square plus 24ର 11 ଗୁଣିଆ 24 ଦଶା 240, ଇଏ 24 264, ତ 264 x is equal to minus 72। ହେଲା, ତ ଦେଖ, ବର୍ତ୍ତମାନ ପିଲାମାନେ ତୁମର କେତେ ରହିଲା ନା 144 ଏକ୍ସ ସ୍କୋୟାର ଅଛି। ପିଲାମାନେ, ଏଠି ମୁଁ ଡାଇରେକ୍ଟ କରିଦେଉଛି। ଦେଖ, 144 ଏକ୍ସ ସ୍କୋୟାରକୁ ମୁଁ ଲେଖିପାରିବି ନା ଯେ 12 ଏକ୍ସର ହୋଲ୍ ସ୍କୋୟାର। ଦେଖ, ବର୍ତ୍ତମାନ ପୂର୍ଣ୍ଣବର୍ଗ ଆକାରକୁ ଆଣିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। କାହାର ସୂତ୍ର ପକାଇବା? ଏଇ ଲେଖିଦେଉଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା a square plus b square plus 2ab। ହେଲା, ବା a square plus 2ab plus b square, ସେଇ ଫର୍ମୁଲା ପକାଇବା। ତ ଏ ସ୍କୋୟାର ହେଇଯାଇଛି ପ୍ଲସ୍ 2 ଏ କେତେ ନେଇଛ ତୁମର? 12, ତାହେଲେ 12 ଏକ୍ସ ହେଲା, ଏ ରହିଲା। ଏଇଟା ପିଲାମାନେ ଏ ଏକ୍ସ ସ୍କୋୟାର ହେଲା ପ୍ଲସ୍ 2ab, 12 ଦୁଣେ 24 ହେଇଯାଇଛି। 24ର କେତେ ଗୁଣିନେ ଆମର 264 ହେବ? ଦେଖ, ଏଇଠି ତୁମେ ଆଗରୁ ଗୁଣିଛ, 24ର 11 ଗୁଣିଲେ 264 ହେଉଛି, ତାମାନେ ଆମେ ଏଠି 11 ଲେଖିଦେବା। ହେଲା, ତ ଦେଖ, a square plus 2ab plus Veer square ହେଲା, ଏ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆଚ୍ଛା ପିଲାମାନେ, ଏଠି କେତେ ଅଛି? ମାଇନସ୍ 72 ଅଛି। ଆଚ୍ଛା ପିଲାମାନେ, ଲକ୍ଷ୍ୟ କର, ଏଠି ପ୍ଲସ୍ ଆମର ଏଇଠି ଲକ୍ଷ୍ୟ, 12ର square 144 x square plus 2 into 12 into 11 264 x ରହିଲା।
ହେଲା, ଆମର ଏତିକି ପର୍ଯ୍ୟନ୍ତ ମେକଅପ୍ ହେଇଗଲା, କିନ୍ତୁ ଆମେ ଏଠି ଏକ୍ସଟ୍ରା ଆଡ଼୍ କରିଛେ ପ୍ଲସ୍ 11 ସ୍କୋୟାର ହେଲା। ତ ଆଉ ଗୋଟେ ଏଠି କିଛି କରିବା, ମାଇନସ୍ 11 ସ୍କୋୟାର ଲେଖିଦେବା। ଏପଟର ମାଇନସ୍ 11 ସ୍କୋୟାର ଲେଖିବା ଯାହା, ଏଇପଟକୁ ହିଁ ଆସି ଆମର ହେଇଯିବ ପ୍ଲସ୍ 11 ସ୍କୋୟାର ହେଇଯିବ ନା ହେବନି? ଏତିକି ହେବ। ତ ଦେଖ, ଲକ୍ଷ୍ୟ କର, ତାହେଲେ ଏତିକି ପିଲାମାନେ କାହାର ଫର୍ମୁଲା ପଡ଼ିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ 12 ଏକ୍ସ ପ୍ଲସ୍ 11ର whole square is equal to minus 72 plus 11 square ହେଉଛି 121। 72, 28, 21 ପ୍ଲସ୍ 49 ହେଲା। ତ ପିଲାମାନେ, ଏବେ ମୁଁ ଆକୁ କହିପାରିବି ନା 12 ଏକ୍ସ ପ୍ଲସ୍ 11ର whole square is equal to ଇଏ ହେଉଛି ତୁମର 7ର ହୋଲ୍ ସ୍କୋୟାର, ଇଏ ହେଉଛି ତୁମର 7ର ହୋଲ୍ ସ୍କୋୟାର। ତ ପିଲାମାନେ, ଉଭୟର ବର୍ଗ ଅଛି, ତ ବର୍ଗଟା ହଟିଯିବ। ତ 12 ଏକ୍ସ ପ୍ଲସ୍ 11 ହେଲା, 12 ଏକ୍ସ ପ୍ଲସ୍ 11 is equal to ଆମେ ୟାକୁ ଲେଖିପାରିବା ପ୍ଲସ୍ ମାଇନସ୍ 7 ବୋଲି ଲେଖିପାରିବା ହେଲା। ତାହେଲେ ପିଲାମାନେ, 12 ଏକ୍ସ ପ୍ଲସ୍ 11 ହେଲା is equal to plus 7 ଗୋଟେ, ଅର୍ 12 x plus 11 is equal to minus 7 ଗୋଟେ ହେଲା। ତ 12 x is equal to 7 minus 11 or 12 x is equal to minus 7 minus 11 ହେଲା। 12 x is equal to minus 4 or 12 x is equal to minus 18। Okay, ତ x is equal to minus 4 by 12 or x is equal to minus 18 by 12। 4 କାଟିଦେନେ ଏଠି 3, ମାଇନସ୍ 1 ବାଇ 3। ଏଠି ହେଉଛି କେତେ ଆସିବ? 9 3 6 ତିରି 18, 6 ଦୁଣେ 12, ମାଇନସ୍ 3 ବାଇ 2। ତ ପିଲାମାନେ, ବର୍ତ୍ତମାନ ଆସିଗଲା ତୁମର ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ଏକ୍ସ is equal to ଗୋଟେ ହେଉଛି ମାଇନସ୍ 1 ବାଇ 3, ଗୋଟେ ହେଉଛି ମାଇନସ୍ 3 ବାଇ 2 ହେଲା। This is your answer ହେଲା। ତ ପିଲାମାନେ, ମନେ ରହିଲା ତ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କ'ଣ କରିବ? ଯେତେବେଳେ ଗୋଟେ ଇକ୍ୱେସନ୍ ଦେଉଛି, ସେତେବେଳେ ସେ ଇକ୍ୱେସନ୍ଟିକୁ ଲେଖିଦେଲ, ଆଉ ତାର ଲେଖିଦେଲ ଏ is equal to ଏତିକି, ବି is equal to ଏତିକି, ସି is equal to ଏତିକି ଲେଖିଦେଲ। ଆଉ ସବୁବେଳେ ମନେ ରଖିଥିବ, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କଲାବେଳେ ସବୁବେଳେ 4 ଏ ଏଟାକୁ ଗୁଣିଦେବ। ତାହେଲେ 4 ଇଣ୍ଟୁ ଏ ଜାଗାରେ 6 ଅଛି, ତାହେଲେ 24 ହେଇଗଲା। ଯେତେ ହେଲା ଆମର ଉଭୟର 24 ଗୋଟେ ଇଣ୍ଟୁ କରିଦେବ। ତାପରେ ଯେଉଁ ଭଳିଆ ପୂର୍ଣ୍ଣବର୍ଗରେ ସମାଧାନ କରି ସମାଧାନ କର ହୁଏ, ଠିକ୍ ସେଇଭଳିଆ ହିଁ ସମାଧାନ କରିବ। ତାପରେ ତୁମର ଆନ୍ସର୍ ମିଳିଯିବ। ଏଟାକୁ ତୁମର ଦଶମ ଶତାବ୍ଦୀର ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ଏହାକୁ ବାହାର କରିଥିଲେ। ତ ଦେଖ, ଆମେ ସେଇଟାକୁ ବେସ୍ କରିକି ବର୍ତ୍ତମାନ ଆମେ କେମିତି ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମାଧାନ କରିକି ଆମେ ତାକୁ ବାହାର କରିବା। ପୂର୍ଣ୍ଣବର୍ଗ ନାଁରୁ ଜଣାପଡ଼ିଯାଉଛି ବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ, ପୁରା ବର୍ଗ। ପୂର୍ଣ୍ଣବର୍ଗ ସଂଖ୍ୟା କିଏ କିଏ ସବୁ ଆମର? 49, 64, 36, ଏଇସବୁ ସଂଖ୍ୟା ଗୁଡ଼ାକ ହେଉଛନ୍ତି ପିଲାମାନେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ। ଦେଖ, ସେଇ ଗୋଟିଏ କ୍ୱେଶ୍ଚନକୁ ନେବା। କ'ଣ ଦେଇଛି? 6 x square plus 11 x plus 3 is equal 0 ହେଲା। ତ ପିଲାମାନେ ଲକ୍ଷ୍ୟ କର, ଏଇଠି ଯେଉଁ ଆମର କ୍ୱେଶ୍ଚନଟା ରହିଲା ହେଲା, ଏଠି ଆମେ କ'ଣ କରିବା? ଦେଖ, ଯେତେବେଳେ ତୁମର ଫାଷ୍ଟ ସଂଖ୍ୟାର ଯାହା ରହୁଛି ଗୁଣିକି ହେଲା, କେତେ ରହୁଛି ଗୁଣିକି? 6 ରହୁଛି ଗୁଣିକି। ତ ପିଲାମାନେ, ଆକୁ ପୂର୍ଣ୍ଣବର୍ଗ କରିବା ପାଇଁ ଏଇ ଯେଉଁ 6 ରହୁଛି, ଉଭୟରେ 6 ହରିଦେବ, କାହିଁକିନା ଆମର ଏଇଟାକୁ ଆଗର ପୂର୍ଣ୍ଣବର୍ଗ କରିବାର ଅଛି। ଏଠି ଯାହା ବି ଗୁଣିକି ଅଛି ତାକୁ ତୁମେ ହରିଦେବ। ତ ଆକୁ ହରିଦେଲେ ତୁମର ଇଏ ପଳେଇ ଆସିବ x square plus 11 by 6 x plus 3 by 6 is equal to 0 ହେଲା। ବର୍ତ୍ତମାନ ଆକୁ ତୁମେ ସମାଧାନ କରିପାରିବ। ଏତିକି ଫର୍ମୁଲା କାହାର ପଡ଼ୁଛି ଦେଖିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ସବୁବେଳେ ଦେଖ, ପୂର୍ଣ୍ଣ କରୁଛ, ସବୁବେଳେ ମନେ ରଖିବ ଯେ ଆଗର ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ସବୁବେଳେ ପକାଇବ। ତାହେଲେ ଆମେ କିଛି କରିବା ନା a square plus 2 into a କେତେ ନେଇଛ? ଏକ୍ସ ନେଇଛ, ଇଣ୍ଟୁ ବି। ବର୍ତ୍ତମାନ ପିଲାମାନେ ବାହାର କରିବା। ଦେଖ, ଲକ୍ଷ୍ୟ କର, ବର୍ତ୍ତମାନ ବିଟା ବାହାର କରିବା ପାଇଁ ଆମର ଏଠି ଦେଖ 11 ଅଛି, ଏଠି ତଳେ 6 ଅଛି ହେଲା। ଆମେ ଯଦି ଏଇଟାକୁ 11 ଲେଖିଦେଲେ ଆମର ବି ପଳେଇ ଆସିବ। କିନ୍ତୁ ପିଲାମାନେ ଲକ୍ଷ୍ୟ କର, ଏଇଠି 6 ଅଛି, ଏଇଠି ଯଦି ମୁଁ 12 ଯଦି ଲେଖିଦିଏ, 2 କାଟିଦେଲେ 6, 11 ବାଇ 6 ଏକ୍ସ ରହିଗଲା ନା ନାହିଁ?
ତାହେଲେ ତୁମକୁ ବି ମିଳିଗଲା। ଦେଖ, ସବୁବେଳେ ଲକ୍ଷ୍ୟ କର, ବି ବାହାର କରିବା ପାଇଁ ଏଇଭଳିଆ ଫର୍ମୁଲା ଅନୁସାରେ ବାହାର କରିବ। ଏଇଟା ହେଉଛି ପ୍ଲସ୍ ବିର ସ୍କୋୟାର ହେଲା, ତାପରେ କିସ କରିବ? ମାଇନସ୍ ବିର ସ୍କୋୟାର ଏହା ନା ନାହିଁ? ପ୍ଲସ୍ ଏଇଠି ଆଡ଼୍ କରିଛ, ଏଠି minus b plus 3/6 ଅଛି, ଲେଖିଲ, is equal to 0 ହେଲା। ତ ପିଲାମାନେ ଲକ୍ଷ୍ୟ କର, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା। ଏକ୍ସ ପ୍ଲସ୍ 11/12ର ହୋଲ୍ ସ୍କୋୟାର ମାଇନସ୍ 11, 11ର ବର୍ଗ ହେଉଛି 121, 12ର ବର୍ଗ 144। ସବୁବେଳେ ପିଲାମାନେ ଏଇଟା ଖୋଲିବ। ପ୍ଲସ୍ 3/6 6 is equal to 0। ତ ପିଲାମାନେ, ଆନ୍ସର୍ ସବୁବେଳେ ସେମ୍ ହିଁ ବାହାରିବ। ଏକ୍ସ ପ୍ଲସ୍ 11/12ର ହୋଲ୍ ସ୍କୋୟାର ମାଇନସ୍ 6 ଆଉ 144ର ଲସାଗୁ କେତେ ହେବ? 6 ଆଉ 144 ପ୍ରାୟ ସେଇ 144 ହିଁ ବାହାରିବ ବୋଧେ। 144 ଆଉ 6 ହେଲା, 6 ଦୁଣେ 12, 2 6 ଚଉ 24, 6 କେ 6 ହେଲା, ସେଇ 144 ହିଁ ବାହାରିବ। ତ ଇଏ ହେଉଛି ତୁମର 121 ପ୍ଲସ୍ 24 is equal to 0। Okay, ତ ଏକ୍ସ ପ୍ଲସ୍ 11/12ର ହୋଲ୍ ସ୍କୋୟାର ମାଇନସ୍ 121 ପ୍ଲସ୍ 24 ହେଲା, ମାଇନସ୍ 121 ପ୍ଲସ୍ 24 ଯେ କେତେ ଆସିବ? କେତେ ଆସିବ ଯେ ଇଏ ତୁମର ପଳେଇ ଆସିବ 121। ଏଇଠି ପିଲାମାନେ କେଇଠି ଗୋଟେ ଭୁଲ ହେଲା। 24 3 ପିଲାମାନେ ଏଇଟା 72 ନା, ଏଇଟା 72। 100 ମାଇନସ୍ 121 ପ୍ଲସ୍ 72, 72 28 49, ତାହେଲେ 49 ବାଇ 144 is equal to 0। ତାହେଲେ ଏକ୍ସ ପ୍ଲସ୍ 11/12ର ହୋଲ୍ ସ୍କୋୟାର ମାଇନସ୍, ଏଇଟାକୁ ଆମେ ଲେଖିପାରିବା 7 ବାଇ 12ର whole square is equal to 0। ତ ପିଲାମାନେ ଲକ୍ଷ୍ୟ କର, ଏକ୍ସ ପ୍ଲସ୍ 11/12ର ହେଲା a square minus b square formula ପଡ଼ିଲା। ତାହେଲେ a plus b, a minus b, ତାହେଲେ plus 7/12 x plus 11 by minus 7/12 is equal to 0। କାହିଁକି ପିଲାମାନେ? ଯେହେତୁ a square minus b square formula ମୁଁ ଅନୁସାରେ ପକେଇନି। ତାହେଲେ x plus 11 7 18/12 x plus 4/12 ହେଲା is equal to 0। ତ ପିଲାମାନେ, ଇଏ ହେଇଯିବ ତୁମର x is equal to minus 18 ହେଲା or x is equal to minus 4/12। ଆକୁ କାଟିଦେନେ 6 ତିରି 18, 6 6 ଦୁଣେ 12, ୟାକୁ କାଟିଦେନେ 2 4 କେ 4, 4 ତିରି 12। ତାହେଲେ ପିଲାମାନେ, ତୁମର ଆନ୍ସର୍ ବାହାରିବ x is equal to minus 3/2 or x is equal to minus 1/3। ଯେଉଁ ବାଟେ ବି ତୁମେ ଆନ୍ସର୍ ବାହାର କର, ଆନ୍ସର୍ ସେମ୍ ହିଁ ବାହାରିବ। ଓକେ ପିଲାମାନେ, ଆଜିକା ପାଇଁ ଆମର ଏଇ ଗୋଟିଏ ଦୁଇଟା ଫର୍ମୁଲା ଥାଉ, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବା ତାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଆଜି ଆମେ ଦୁଇଟି ପାଠ ପଢ଼ିଲେ। ତ ଆମେ ନେକ୍ସଟ କ୍ଲାସ୍ ଦେଖିବା ତ କେମିତି ଆମେ ଦ୍ଵିଘାତ ସୂତ୍ର ପ୍ରୟୋଗ କରିକି କେମିତି ଆମେ ସମାଧାନ କରିପାରିବା, ସେ ଫର୍ମୁଲା ଆମେ ପଢ଼ିବା ହେଲା। ତ ଆଜିକା ପାଇଁ ଆମର ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା।